କିଛି ସାହାଯ୍ୟ ଯଦି ମୋତେ କରନ୍ତେ, ମୋ ଛୁଆର ଜୀବନ ବଞ୍ଚିଯାଆନ୍ତା। 3 ବର୍ଷର ଛୁଆ।
କଅଁଳ ଆଖିରେ ଅସୁମାରି ସ୍ୱପ୍ନ। ନୂଆ କରି ଦୁନିଆ ଦେଖିବା ଆରମ୍ଭ କରିଛି ଏହି ନିଷ୍ପାପ ଶିଶୁକନ୍ୟା। ହେଲେ ଚପଳ ବୟସରେ ଏହି ଶିଶୁ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଛି। ଜୀବନ ସହ ସଂଘର୍ଷ କରୁଛି ୪ବର୍ଷର କୁନି ଝିଅ ଅନୁଷ୍କା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ପଞ୍ଚାୟତର ଏନ୍ କ୍ରିଷ୍ଣା ରେଡ୍ଡି ଓ ଏନ୍ ଉର୍ମିଳା ରେଡ୍ଡିଙ୍କ ଝିଅ ଅନୁଷ୍କା ରେଡ୍ଡି। ତାଙ୍କର ଦୁଇଟି କିଡନୀ କାମ କରୁନଥିବାରୁ ଚିନ୍ତାରେ ପରିବାର। ଝିଅର କିଡନୀ ସ୍ଥାନାନ୍ତର ପାଇଁ ଆବଶ୍ୟକ 30 ଲକ୍ଷ ଟଙ୍କା। କ୍ରିଷ୍ଣା ରେଡ୍ଡି ପେଶାରେ ଜଣେ ଡ୍ରାଇଭର। ଅଳ୍ପ ବହୁତେ ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ତେଣୁ 30 ଲକ୍ଷ ଏକକାଳୀନ ଯୋଗାଡ଼ କରିବାରେ ଅସମର୍ଥ କ୍ରିଷ୍ଣା। ଏପଟେ ଏକମାତ୍ର ଝିଅର ଏପରି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି। ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଅନୁଷ୍କାଙ୍କ ମା ଉର୍ମିଳା।
ସରକାର ତରଫରୁ କିଛି ସାହାଯ୍ୟ କି ଅଲଗା ବ୍ୟକ୍ତି ତରଫରୁ କିଛି ସାହାଯ୍ୟ ମିଳନ୍ତା ତ ଭଲ ହେଇଥାନ୍ତା, ମୋ ଛୁଆର ଜୀବନଟା ବଞ୍ଚିଯାଆନ୍ତା।
କ'ଣ ହେଇଛି ଆପଣଙ୍କ ଛୁଆର? କ'ଣ
ଦୁଇଟା କିଡନୀ ତାର ଖରାପ ହେଇଯାଇଛି, ଯାହାକି ଡକ୍ଟର କହୁଛନ୍ତି ଆଉ କିଛି ବି ବାଟ ନାହିଁ, ଯେଉଁଟା କିଡନୀ ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ପଡ଼ିବ। ତା ପାଇଁ ବୋଲି 30 ଲକ୍ଷ ଖର୍ଚ୍ଚ, ଯେଉଁଟା ଆମ ଦ୍ୱାରା ସମ୍ଭବ ନୁହଁ।
ଆଉ କ'ଣ ଆପଣ ଅନୁରୋଧ କାହାକୁ କ'ଣ କରୁଛନ୍ତି?
ସରକାରଙ୍କୁ ଅନୁରୋଧ ଏତିକି ମୋର କି କିଛି ସାହାଯ୍ୟ ଯଦି ମୋତେ କରନ୍ତେ, ମୋ ଛୁଆର ଜୀବନ ବଞ୍ଚିଯାଆନ୍ତା। 3 ବର୍ଷର ଛୁଆ।
ପରିବାର ଚଳେଇବା କେମିତି ଚଳୁଛନ୍ତି?
ସ୍ୱାମୀ ମୋର ଟ୍ୟାକ୍ସି ଚାଳକ, ଯାହାକି ଦୀର୍ଘ ମାସେ ହେଲାଣି ସିଏ କାମଧାମ ଛାଡ଼ିକି ଅଛନ୍ତି। ଝିଅ ପଛରେ ଆମେ ମେଡ଼ିକାଲରେ ଆଡ଼ମିଟ୍ ଥିଲୁ। ତ ଏବେ ତ କିଛି ବି ନାହିଁ, ଆମର ରୋଜଗାର କିଛି ବି ଇଏ ନାହିଁ।
ଗତ ବର୍ଷେ ହେଲାଣି ଆମେ ତା ପଛରେ ମେଡ଼ିକାଲ ଧାଇଁ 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 ଟଙ୍କା 2 ଲକ୍ଷ ଟଙ୍କା ଭଳିଆ ସାରି ସାରିଲୁଣି ଆଜ୍ଞା। କିଛି ଜଣା ପଡ଼ୁନଥିଲା। ସବୁବେଳେ ଖାଲି ସେମାନେ ଜ୍ୱର, ଥଣ୍ଡା ଜ୍ୱର ଇଏରେ ନିମୋନିଆ କହିକିନା କହୁଥିଲେ। ତାପରେ ଗତ ଜାନୁଆରୀ 28 ତାରିଖ ଦିନ ଆମେ କଟକ ନେଇକି ଗଲୁ ଆଜ୍ଞା। କଟକ ନେଇଗଲା ପରେ ସିଏ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକିନା କହିଲେ ଯେ ତାର ଦୁଇଟା ଯାକ କିଡ଼ନୀ ଫେଲିୟର ଅଛି।
ତାକୁ କ'ଣ କହିବେ ଆପଣ? କ'ଣ
ସାର୍, ଆଉ କ'ଣ କହିବି ସାର୍? ଝିଅର ବାପା ତ ଆଜ୍ଞା ପୁରା ଗୋଟେ ଟ୍ୟାକ୍ସି ଚାଳକ, ଆଉ ମୋର ବି ଆଜ୍ଞା ଏତେ ବଡ଼ ଇଏ ନାହିଁ ଆଜ୍ଞା, ଆମେ ଗରିବ ଲୋକ। ଆଉ ସେ ପିଲାଟାକୁ ଟିକେ ଯଦି ଗଭର୍ଣ୍ଣମେଣ୍ଟ କିଛି କୌଣସି ବଦାନ୍ୟ ବ୍ୟକ୍ତିଙ୍କର ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳନ୍ତା ତ ନିରୀହ ଜୀବନ ଗୋଟା ବଞ୍ଚି ଯାଇଥାନ୍ତା।
କେତେ ଲକ୍ଷ କ'ଣ ଖର୍ଚ୍ଚ ହେବ କ'ଣ କହୁଛନ୍ତି?
ସାର୍, ସେ ମେଡ଼ିକାଲରେ ତ ସେଇଠି କହିଲେ ଯେ ପ୍ରାୟ ଟଙ୍କା 30 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେବ। ଏଇଠି କେଉଁଠି ହେବନି, ଯଦି ହେବ ତ ବାଙ୍ଗାଲୋରରେ ହେବ, ଆଉ ନହେଲେ କଲିକତାରେ।
ବେଙ୍ଗାଲୁରୁର ଏକ ବଡ଼ ମେଡ଼ିକାଲରେ ଝିଅ ଅନୁଷ୍କାର ଚିକିତ୍ସା କରାଯିବ, ଆଉ ଏଥିପାଇଁ ଆବଶ୍ୟକ 30 ଲକ୍ଷ ଟଙ୍କା। ଏପଟେ ଝିଅର ଡାୟାଲିସିସ୍ ପାଇଁ ସେ ବହୁ ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। ଏଣୁ ସରକାରୀ ସହାୟତା ସମେତ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଅନାଇ ବସିଛି କୁନି ଝିଅ ଅନୁଷ୍କା। ସେପଟେ ଅନୁଷ୍କାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଖବର ପାଇବା ମାତ୍ରେ ଆମେ ଇମିଡ଼ିଏଟଲି ଆମ ଟିମ୍କୁ କହିଥିଲୁ। Medical team including doctor and RBSK team ଯାଇକି ସେଠି ସେ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯାହା ବି ଉପଯୁକ୍ତ ତାଙ୍କର ଚିକିତ୍ସା ହେବ, ଚିକିତ୍ସା ପାଇଁ ଯାହା ବି ଖର୍ଚ୍ଚ ହେବ, ସେଇଟା ଆମେ କେମିତି କରିବା ଆମର ମେଡ଼ିକାଲ ଟିମ୍ ଭିତରେ ଆମେ ଡିସାଇଡ଼୍ କରିବା। ତ ସବୁ ପ୍ରକାର ଚିକିତ୍ସା ତାଙ୍କୁ ମିଳିବ।
ଆମ ପଡ଼ୋଶୀ ସେ ଏନ୍ କ୍ରିଷ୍ଣା ରେଡ୍ଡି, ତାଙ୍କ ଝିଅଙ୍କର ଛୋଟ ଛୁଆଟା, ତାର ଦୁଇଟା ଯାକ କିଡ଼ନୀ ଫେଲର ହେଇଯାଇଛି। କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ ସହଯୋଗ କରନ୍ତି କିମ୍ବା ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିଥିଲେ ଉପକୃତ ହେଇଥାନ୍ତେ।
ବର୍ତ୍ତମାନ ତାର ଆମେ ଶୁଣିବାକୁ ପାଇଲୁ ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାକୁ ଯେଉଁଟାକି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ କିଛି କିଛି ସାହାଯ୍ୟ କରିବା, ଏକ ନିରୀହ ଜୀବନଟା ଆଜି ବଞ୍ଚି ଦେଇପାରିବ। ପୁଣି ସେ ପିଲା ତାର କିଡ଼ନୀ ହେଇକି ସେ ଭଲ ହେଇକରି ଘରକୁ ଫେରିବ।
ଏହି ଖବର ଦେଖିଲା ପରେ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ ପ୍ରଦାନ କରିବା ପାଇଁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ମାଧ୍ୟମରେ ଆର୍ଥିକ ସହଯୋଗ କରିପାରିବେ। ଆକାଉଣ୍ଟ ନମ୍ବର 20404387489, ନାମ ଉର୍ମିଳା ରେଡ୍ଡି, ଚମାଖଣ୍ଡି ଷ୍ଟେଟ୍ ବ୍ୟାଙ୍କ ଶାଖା, IFSC code SBIN0012110। ଯଦି UPI ମାଧ୍ୟମରେ କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚାହାନ୍ତି, ତେବେ ଫୋନ୍ପେ ନମ୍ବର 9853306688 ନମ୍ବରରେ ପଠାଇ ପାରିବେ। ଆପଣଙ୍କର ଛୋଟିଆ ସହାୟତା ଅପେକ୍ଷାରେ କୁନି ଝିଅ ଅନୁଷ୍କା। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।